ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 6 ଜୁଲାଇ, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଆଜି ହେଉଛି ସୁନାବେଶ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏସ୍ଏଚଜି ମହିଳାଙ୍କୁ ବଡ଼ ଉପହାର। ତା ସହିତ ମଧ୍ୟ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଏଇଭଳିଆ ବଡ଼ ବଡ଼ ଖବର ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସୁନାବେଶ। ଅପରାହ୍ନ 5ଟାରୁ ରାତି 11ଟା ଯାଏଁ ଦେବେ ଦର୍ଶନ। ବାହୁଡ଼ା ଯାତ୍ରାରେ ଫେରିଥିବା ମହାପ୍ରଭୁ ଆଜି ବଡ଼ ତଡ଼ାଉ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ରଥ ଉପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସାରିବା ପରେ ସନ୍ଧ୍ୟା ଆଳତୀ ସହିତ ମେକାପ ସର୍ବାଙ୍ଗ ନୀତି କରାଯାଇ ସୁନାବେଶ ଲାଗି କରାଯିବ। ଅପରାହ୍ନ 5ଟାରୁ ସୁନାବେଶରେ ମହାପ୍ରଭୁଙ୍କର ବିଭୂଷିତ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ସୁନାବେଶରେ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଜମିବ। ଏନେଇକି ସ୍ୱତନ୍ତ୍ର ପୋଲିସ ଅଧିକାରୀ କର୍ମଚାରୀ ଶୃଙ୍ଖଳିତ ଦର୍ଶନ କିଭଳି କରିବେ, ଟ୍ରାଫିକ ପରିଚାଳନା କିଭଳି ମୁତୟନ ହେବେ, ସେ ନେଇକି ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ ସରିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ପରେ ଘରୋଇ ବସ୍ ମାଲିକ ସଂଘ ଗଭୀର ଚିନ୍ତାରେ ରହିଛନ୍ତି। ରାଜ୍ୟ ସରକାର ଏକ ନୂଆ ଯୋଜନା, ଯାହା ପୂର୍ବରୁ ଚାଲିଥିବା ଲକ୍ଷ୍ମୀ ବସ୍ ଯୋଜନାର ଏକ ବିସ୍ତାର ରୂପ ବୋଲି କୁହାଯାଉଛି। ଘରୋଇ ବସ୍ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ କୁହାଯାଉଛି, ଏହା ସହିତ ଗ୍ରାମାଞ୍ଚଳରେ ଘରୋଇ ବସ୍ ସେବା ପ୍ରାୟତଃ ବନ୍ଦ ହୋଇଯିବା ଅଭିଯୋଗ ଉଠିଛି। ଘରୋଇ ମାଲିକ ସଂଘର ସଦସ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ସେମାନଙ୍କର ବ୍ୟବସାୟ ଉପରେ ଗଭୀର ପ୍ରଭାବ ପଡ଼ିଛି। ଗ୍ରାମାଞ୍ଚଳରେ ସରକାରୀ ବସ୍ ଗୁଡ଼ିକ କମ୍ ଭଡ଼ାରେ ସୁବିଧାଜନକ ସେବା ଯୋଗାଇ ଦେଉଥିବା ବେଳେ ଯାତ୍ରୀମାନେ ଆକୃଷ୍ଟ ହେଉନାହାନ୍ତି ଆଉ ଘରୋଇ ବସ୍ ଆଡ଼କୁ। ଫଳରେ ଘରୋଇ ବସ୍ ଗୁଡ଼ିକ ଯାତ୍ରୀ ଅଭାବରୁ ଚଳାଚଳ ବନ୍ଦ କରିବା ପାଇଁ ବାଧ୍ୟ ହେଉଛି, ଯାହା ମାଲିକମାନଙ୍କ ବଡ଼ ଆର୍ଥିକ ସଙ୍କଟରେ ପକାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧୀନରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥିଲା। ଏହି ଯୋଜନା ଅଧୀନରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ, ସମ୍ବଲପୁରରେ 205ଟି ବସ୍ 700 ଅଧିକ ପଞ୍ଚାୟତ ସେବା ଯୋଗାଇ ଦେଉଥିଲା। ମାତ୍ର 44 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଏହି ଯୋଜନାର ଏକ ଅଂଶ ହିସାବରେ ଗଣାଯାଉଛି, ଯାହା ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ଯାତାୟାତ ପ୍ରଦାନ କରୁଛି। ଆଉ ଘରୋଇ ବସ୍ ଉପରେ ଲୋକ ନିର୍ଭର କରୁନାହାନ୍ତି। ଆଜି ଖୋଲିବ ହୀରାକୁଦର ଗେଟ୍। ତେବେ କଲମା ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଛି। ପୂଜାର୍ଚ୍ଚନା ପରେ ହୀରାକୁଦର ଛଅଟି ଗେଟ୍ ଆଜି ଖୋଲାଯିବ। ଗେଟ୍ ଖୋଲାଯିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୁଶୀଲ ବେହେରାଙ୍କ ସୂଚନା। ପରେ ନଦୀର ଜଳସ୍ତର ଦେଖି ନିଷ୍କାସନ ନିଷ୍ପତ୍ତି ନିଆଯିବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉନଥିବାରୁ ଚଳିତ ବର୍ଷ ଶୀଘ୍ର ଗେଟ୍ ଖୋଲିବ। ଗେଟ୍ ଖୋଲିବା ନେଇ ସୂଚନା ଦେଇଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ସକାଳ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ହୀରାକୁଦ ତଳ ମୁଣ୍ଡର ଜନସାଧାରଣ ସେହି ସମୟରେ ମହାନଦୀକୁ ନଯିବା ପାଇଁ ମଧ୍ୟ ସତର୍କ କରାଇଛନ୍ତି କର୍ତ୍ତୃପକ୍ଷ। ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ପରିବର୍ତ୍ତନ। ଏହି ତିନୋଟି ବ୍ୟାଙ୍କ ଉପରୁ କଟକଣା ହଟାଇଲେ ସରକାର। HDFC bank, ICICI bank, Axis ବ୍ୟାଙ୍କକୁ ରାଜ୍ୟ ସରକାରୀ ସଂସ୍ଥା ବିଭାଗମାନଙ୍କର ବ୍ୟବସାୟ ଓ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ତାଲିକାରୁ ବାଦ ନେବେ ନିଷ୍ପତ୍ତି ନେବା ପାଇଁ ପ୍ରତ୍ୟାହାର କରିଛନ୍ତି। ଏ ସମ୍ପର୍କରେ ଅର୍ଥ ବିଭାଗ ଆଜି ଏକ ବିଜ୍ଞପ୍ତି ଜାରି କରିଛି। ତେବେ ତିନୋଟି ଘରୋଇ ବ୍ୟାଙ୍କ ଏବେ ରାଜ୍ୟ ସରକାରୀ ସଂସ୍ଥା, ବିଭାଗ, ନିର୍ଦ୍ଦେଶାଳୟ, ସମାଜ ଓ ବିଶ୍ୱବିଦ୍ୟାଳୟମାନଙ୍କର ବ୍ୟବସାୟ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ଭାବରେ ଜାରି ରହିବ। ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ଲୋକଙ୍କୁ ସାମିଲ କରିବ। ବିଭିନ୍ନ ପ୍ରକାର ଋଣ ମଧ୍ୟ ଲୋକଙ୍କୁ ଦେବ। ତେବେ କୁହାଯାଉଛି, ଏହି ତିନୋଟି ବ୍ୟାଙ୍କ ଭଲ ଋଣ ପ୍ରଦର୍ଶନ କରୁନଥିଲା, ଲୋକମାନଙ୍କୁ କୌଣସି ଯୋଜନା ଉପରେ ସାହାଯ୍ୟ କରୁନଥିଲା। ଏ ନେଇକି ସରକାର ଅସନ୍ତୋଷ ମଧ୍ୟ ହୋଇଥିଲେ। ସାଧାରଣ ବ୍ୟାଙ୍କିଂ ମାନଦଣ୍ଡରେ ଅସନ୍ତୋଷଜନକ ଫଳାଫଳ ହୋଇଥିଲା। ଏ ନେଇକି ସରକାର କହିଛନ୍ତି ଯେ ତିନୋଟି ବ୍ୟାଙ୍କରେ ଥିବା ସେଭିଂ, କରେଣ୍ଟ, ଅନ୍ୟାନ୍ୟ ଚାଲୁ ଆକାଉଣ୍ଟ ଗୁଡ଼ିକୁ ତୁରନ୍ତ ବନ୍ଦ କରି ଅନ୍ୟ କୌଣସି ପ୍ୟାନେଲଭୁକ୍ତ ବ୍ୟାଙ୍କକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିଛି ଦିନ ପୂର୍ବେ ତିନୋଟି ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସରକାରୀ ଯୋଜନା, ପ୍ରାଥମିକ କ୍ଷେତ୍ର ଋଣ ପ୍ରଦାନର ନିଜର ପ୍ରଦର୍ଶନ ଉନ୍ନତି କରିବା ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଜୁଲାଇ 7ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆରମ୍ଭ। ତେବେ ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶୁଣାଣି ହେବ। ଦିନ 10ଟା 30ରୁ ଆରମ୍ଭ ହେବ ଜନ ଶୁଣାଣି। ପୂର୍ବରୁ ପଞ୍ଜୀକରଣ ହୋଇଥିବା ଅଭିଯୋଗର ଶୁଣାଣି କରାଯିବ। ଆସନ୍ତା ଜୁଲାଇ 7 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଥିଲା।
କିନ୍ତୁ କୌଣସି କାମବଶତଃ ମୁଖ୍ୟମନ୍ତ୍ରୀ ସେ ଶୁଣାଣି କରିପାରିନଥିଲେ। ଏବେ କୁହାଯାଉଛି, ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ନିଜର ପରିଚୟ ପତ୍ର ଧରି ସାଧାରଣ ଅଭିଯୋଗ ବିଭାଗ ପାଖକୁ ଆସିବେ। ଶସ୍ତା ହେଲା ଖାଇବା ତେଲ। ଭାରତୀୟ ବଜାରରେ ଖାଦ୍ୟର ତେଲର ବଡ଼ ପରିବର୍ତ୍ତନ ହୋଇଛି। ସରକାର 2025 ମସିହାରେ ନୂଆ ଉନ୍ନତ ଗୁଣବତ୍ତା ବିଶିଷ୍ଟ ସୋରିଷ ଫସଲ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଶନିବାର ଦିନ ବଜାରରେ ସୋରିଷ ତେଲ ଏବଂ ତୈଳ ବୀଜର ମୂଲ୍ୟର ହ୍ରାସ ଦେଖାଯାଇଛି। ଏହି ନିଷ୍ପତ୍ତି ସାଧାରଣ ପରିବାର ପାଇଁ ଏକ ବଡ଼ ଆଶ୍ୱାସନା ଆଣିଛି। ତେବେ ଖାଦ୍ୟ ତେଲର ମୂଲ୍ୟ ହ୍ରାସ ସେମାନଙ୍କ ମାସିକ ବଜେଟକୁ ସହଜ କରିବ। ସରକାର ଏହି ପଦକ୍ଷେପ ଦେଶରେ ସୋରିଷ ତେଲର ଉପଲବ୍ଧତା ବୃଦ୍ଧି କରିବା ଏବଂ ମୂଲ୍ୟକୁ ନିୟନ୍ତ୍ରଣ ରଖିବା ପାଇଁ ସହାୟକ ହେବ। ଏହାଦ୍ୱାରା ଗ୍ରାହକମାନେ ଶସ୍ତା ଦରରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ସୋରିଷ ତେଲ ପାଇପାରିବେ। ମୂଲ୍ୟ ହ୍ରାସ ହେବ। ଅନେକ ଅଞ୍ଚଳରେ ସୋରିଷ ତେଲର ଚାହିଦା ବେଶ ଅଧିକ, କିନ୍ତୁ ୟାର ରେଟ୍ ଟିକେ ଅଧିକ। ତେଣୁ ଏବେ ଶସ୍ତାରେ ମିଳିବ ଏହି ତେଲ। ପୁରୀରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଓ ଗବେଷଣା କେନ୍ଦ୍ର। ପୁରୀରେ ଏକ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇକି ଲୋକସଭା ଭବନରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କୁହାଯାଉଛି ଯେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥଙ୍କର ସଂସ୍କୃତି ଇତିହାସ, ଯେପରିକି ଏହାର ପୌରାଣିକ ମହତ୍ଵ, ନୀଳ ମାଧବଙ୍କ ଠାରୁ ମନ୍ଦିର ନିର୍ମାଣ ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନି ଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବାବେଗ ଇତ୍ୟାଦି ପ୍ରଦର୍ଶିତ କରାଯିବ। ଏହିସବୁ ଘଟଣାବଳୀକୁ ବିଭିନ୍ନ ଚିତ୍ରକଳା, ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ଇତ୍ୟାଦି ମାଧ୍ୟମରେ ପ୍ରଦର୍ଶିତ କରାଯିବ। ସେହିପରି ଏହି ଅବସରରେ ଏକ ପୁସ୍ତକାଗାର, ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସ୍ଥାପିତ କରାଯିବ। ଏହି ପୁସ୍ତକାଗାରରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ସମ୍ବନ୍ଧୀୟ ପୁସ୍ତକ ବି ରହିବ। ଏହି ପୁସ୍ତକାଗାରରେ ଇ ଲାଇବ୍ରେରୀ ସୁବିଧା ପ୍ରଦାନ କରାଯିବ। ପାଠକମାନେ ଇ ଲାଇବ୍ରେରୀ ମାଧ୍ୟମରେ ସବୁ ପ୍ରକାର ପଠନ ସାମଗ୍ରୀ ପାଇପାରିବେ। ଜଗନ୍ନାଥ ସଂସ୍କୃତି ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏହା ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏଥିସହିତ ଏହି ପରିସରରେ 300 ଆସନ ବିଶିଷ୍ଟ ଏକ ପ୍ରେକ୍ଷାଳୟ ନିର୍ମାଣ କରାଯିବ। ଏହି ଅଡିଟୋରିୟମରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରସ୍ତୁତ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ଠାକୁରଙ୍କୁ ନେଇ ଅନେକ କାହାଣୀ ପ୍ରସଙ୍ଗ ମଧ୍ୟ ରହିବ। ତେବେ ସବୁ ପ୍ରସଙ୍ଗ ବିଭିନ୍ନ ଅଧ୍ୟାୟରେ ବିଭାଜନ କରି ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରସ୍ତୁତ କରି ବିଭିନ୍ନ ଭାଷା, ଯେପରିକି ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ ଭାଷାରେ ପ୍ରସ୍ତୁତ କରାଯାଇ ପ୍ରଦର୍ଶିତ ମଧ୍ୟ କରାଯିବ। ହେଲମେଟକୁ ନେଇ କେନ୍ଦ୍ର ସରକାରଙ୍କର କଡ଼ା କଟକଣା, କେବଳ ବ୍ୟବହାର କରିପାରିବେ ଏହି ହେଲମେଟ। କେନ୍ଦ୍ର ସରକାର ହେଲମେଟକୁ ନେଇ ବଡ଼ କଟକଣା ଆଜି ଜାରି କରିଛନ୍ତି। ତେବେ କିଛି ଲୋକ ଅଛନ୍ତି, ଏଥର ବିଆଇଏସ୍ ସାର୍ଟିଫାଇଡ ହେଲମେଟ ବ୍ୟବହାର କରୁନାହାନ୍ତି। ଆଉ ଯୋଉଠି ସବୁ ଫୁଟପାଥ ବା ଆରମ୍ଭ ଯେକୌଣସି ଦୋକାନରେ ବିଆଇଏସ୍ ସାର୍ଟିଫାଇଡ ହେଲମେଟ ନଥିବ, ତାଙ୍କ ଦୋକାନ ଲାଇସେନ୍ସ ଖାରଜ ହେବ ଏବଂ ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏପଟେ ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ତରଫରୁ କୁହାଯାଇଛି, ରାସ୍ତାଘାଟରେ ବିକ୍ରି ହେଉଥିବା ଅଧିକାଂଶ ହେଲମେଟ ବିଆଇଏସ୍ ସାର୍ଟିଫାଇଡ ନୁହେଁ। କେବଳ ବାଇକ୍ ଚାଳକଙ୍କ ପାଇଁ ସାଂଘାତିକ ବିପଦ ସୃଷ୍ଟି ହେଉଛି। ତେଣୁ ସରକାର କହିଛନ୍ତି, ପ୍ରତିଟି ବାଇକ୍ ଚାଳକ ବା ଏହି ହେଲମେଟ ପିନ୍ଧିବା ଦରକାର, ଯୋଉଟାକି ବିଆଇଏସ୍ ସାର୍ଟିଫିକେଟ ଥିବ। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ବିଆଇଏସ୍ ସାର୍ଟିଫିକେଟ ନଥିବା ହେଲମେଟ ବିକ୍ରେତା ଓ ନିର୍ମାଣ କମ୍ପାନୀ ଉପରେ ଚଢ଼ାଉ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଏପଟେ ଦେଇଛନ୍ତି। ଦେଶ ବିଦେଶରେ ବନ୍ୟାର ତାଣ୍ଡବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପରେ ମଧ୍ୟପ୍ରଦେଶ, ରାଜସ୍ଥାନରେ ମଧ୍ୟ ଦୁଃଖ ବଢ଼ାଇଛି। ମଧ୍ୟପ୍ରଦେଶରେ 20ଟି ସହରରୁ ଅଧିକ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ପ୍ରବଳ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେବେ କୁହାଯାଉଛି ଯେ ବିଭିନ୍ନ ପ୍ରକାର ଗାଁରେ ଏମିତି ସୃଷ୍ଟି ହୋଇଛି ଯେ ଯାହାଫଳରେ ଲୋକଙ୍କର ମଧ୍ୟ ଖାଇବା ପିଇବା ପାଇଁ ମଧ୍ୟ ମିଳୁନି। ଜୁନ 1 ତାରିଖରୁ 4 ତାରିଖ ଯାଏ ରାଜସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ପ୍ରବଳ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏପଟେ ମଧ୍ୟ ଓଡ଼ିଶାରେ ମଧ୍ୟ ସେଇଭଳି ପରିସ୍ଥିତି ଦେଖାଯାଇଛି। ତେବେ କୁହାଯାଉଛି, ଏହି ବନ୍ୟା ଯୋଗୁଁ ଟେକ୍ସାସରେ 24 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆମେରିକାରେ ମଧ୍ୟ ଏଭଳି ଘଟଣା ଘଟିଛି। ଓଡ଼ିଶାରେ ମଧ୍ୟ ପ୍ରବଳ ବନ୍ୟା ସ୍ଥିତି ସୁବର୍ଣ୍ଣପୁରରେ ଘଟିଥିଲା। ଏ ନେଇକି ନିୟନ୍ତ୍ରଣ ମଧ୍ୟ ହୋଇଛି। ତେବେ କୁହାଯାଉଛି, ଆଗାମୀ 7 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିଛି। ଏସ୍ଏଚଜି ମହିଳାଙ୍କୁ ସରକାର ଦେଲେ ବଡ଼ ଦାୟିତ୍ୱ। ତେବେ କୁହାଯାଉଛି, ଏସ୍ଏଚଜି ମହିଳା ପାନୀୟ ଜଳର ଯାଞ୍ଚ କରିବେ। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଏବଂ ଫିଲ୍ଡ ଟେଷ୍ଟିଂ କିଟ୍ ଦିଆଯିବ। ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ ଏବଂ ଅପରେସନ ଏବଂ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପାନୀୟ ଜଳ ଅପବ୍ୟବହାର ରୋକିବ ଏସ୍ସିଡିଏ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିନା ଅନୁମୋଦନରେ ଖୋଳା ଯାଇପାରିବ ନାହିଁ ପାଣି ପାଇପ୍। ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ରାଜନୀତିକୁ ଆଉ ଜଣେ ସୁପରଷ୍ଟାର ଅଭିନେତାଙ୍କ ଏଣ୍ଟ୍ରି। ତାମିଲନାଡୁ ରାଜନୀତିରେ ଆଉ ଜଣେ ବଡ଼ କଳାକାର ଏଣ୍ଟ୍ରି ମାରିଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାମିଲନାଡୁର ସୁପରଷ୍ଟାର ଥାଲାପତି ବିଜୟ। ଏକାକୀ ଲଢ଼ିବେ ବିଜୟଙ୍କ ଟିଭିକେ ଦଳ। ତେବେ ପୂର୍ବରୁ ଅନେକ ସାଉଥ ସୁପରଷ୍ଟାର ରାଜନୀତିକୁ ଏଣ୍ଟ୍ରି ମାରିସାରିଛନ୍ତି। ପବନ କଲ୍ୟାଣ ଆନ୍ଧ୍ରର ଡେପୁଟି ସିଏମ୍ ଭାବେ ମଧ୍ୟ ଦାୟିତ୍ୱ ଏବେ ବି ତୁଲାଉଛନ୍ତି। ଲଗାଣ ବର୍ଷା ପ୍ରଭାବିତ ହେଉଛି ପନିପରିବା ଦର। ତେବେ ଆକାଶ ଛୁଆଁ ହେଉଛି ପନିପରିବା ଦର, ପଚି ସଢ଼ି ଯାଉଛି ପନିପରିବା, ଯାହାଥିପାଇଁ ପରିବା ଦର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ସବୁକିଛି 70ରୁ 80 ଟଙ୍କା। ସେପଟେ ସାଧାରଣ ପରିବାର ପାଇଁ ପରିବାର କିଣିବା ପାଇଁ ବହୁତ କଷ୍ଟ ହେଉଛି। 1000 ଟଙ୍କାରେ ମଧ୍ୟ ବ୍ୟାଗ ପୁରୁନି। ତେବେ ସେପଟେ କୁହାଯାଉଛି ଯେ ସବୁକିଛି 80ରୁ 90 ଟଙ୍କା ହେବା ଫଳରେ ଲୋକମାନେ କମ୍ କମ୍ କିଣୁଛନ୍ତି। ଗ୍ରାହକ ମଧ୍ୟ ଚଢ଼ା ଦରରେ ପରିବା କିଣୁଥିବାରୁ ଅସନ୍ତୋଷ ମଧ୍ୟ ହେଉଛନ୍ତି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। 480 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଭୂମି ପୂଜନ କଲେ କେନ୍ଦ୍ରମନ୍ତ୍ରୀ। କୋରାପୁଟ ଜିଲ୍ଲାର ଅବସ୍ଥାପିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେବଳ ଅନୁଷ୍ଠାନ ନୁହେଁ, ବରଂ କୋରାପୁଟ ଜନଜାତି ଯୁବ ଶକ୍ତିଙ୍କ ପାଇଁ ସୁଯୋଗ ଓ ସମ୍ଭାବନା ନୂଆ ଦିଗନ୍ତ। ଭାରତ ସରକାର ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ସହିତ ନବକଳେବର ପାଇଁ ପ୍ରାୟ 750 କୋଟି ଟଙ୍କା ନିବେଶ କରିଛନ୍ତି ବୋଲି କହିଛନ୍ତି। ତେବେ କୁହାଯାଉଛି, ଲୋକାର୍ପଣ ସହିତ ଭୂମି ପୂଜନ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ଅବସରରେ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଅନେକ ସଂକଳ୍ପ ନେଇ ଆଗକୁ ବଢୁଛି। ଓଡ଼ିଶା ତଥା କୋରାପୁଟର ଗୁଣାତ୍ମକ ଶିକ୍ଷାର ପ୍ରସାର ଏବଂ ଭିତ୍ତିଭୂମି ବିକାଶ ପାଇଁ ଲୋକାର୍ପିତ ହେବ। ସେହିପରି ଓଡ଼ିଶାର ଛଅଟି ଅଗ୍ରଣୀ କେନ୍ଦ୍ରୀୟ ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ଐତିହାସିକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନ। ତେବେ କୁହାଯାଉଛି ଯେ ଏଥର ସରକାର କହିଛନ୍ତି, ଯୁବ ଶକ୍ତି ଆଗେଇ ବଢ଼ିଯିବ, ଯାହାଫଳରେ ଯୁବକମାନଙ୍କୁ ଚାକିରି ମିଳିବ। ଏପଟେ ବିଭିନ୍ନ ପ୍ରକାର କଲେଜର ଉନ୍ନତି ଆଣିବେ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା ବର୍ଷ ଏଠାରେ ଡିପ୍ଲୋମା ପାଠ ବ୍ୟବସ୍ଥା କରାଯିବ। Diploma engineering, civil, mechanical, electrical ଭଳି ନୁହେଁ, ବରଂ ବିଶ୍ୱ ବଜାରରେ ପରିବର୍ତ୍ତିତ ପାଠପଢ଼ାର ଅବସ୍ଥିତି ଦେଖି ଏଠାରେ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ଏମିତି ବିଭିନ୍ନ ପ୍ରକାର ହେଲ୍ଥ ସାଇନ୍ସ ଭଳି କାର୍ଯ୍ୟକ୍ରମ ପାଠ୍ୟକ୍ରମ ରହିବ। ମାଲବାରର ନୂଆ ଡାଇମଣ୍ଡ କଲେକ୍ସନ। ତେବେ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ମାଲବାର ନୂଆ ଜୁଏଲାରୀ ଖୋଲିଛି। କଟକରେ ଏଭଳି ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ମାଲବାର ଜୁଏଲାରୀ ସୋରୁମ ନୂଆ ମାଇନ୍ ଡାଇମଣ୍ଡ ଅଳଙ୍କାର କଲେକ୍ସନ ଲଞ୍ଚିଂ କରିଛି। ଏଥିରେ ପାରମ୍ପରିକ ସୁନ୍ଦର ଡାଇମଣ୍ଡ ଅଳଙ୍କାର କଲେକ୍ସନ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ କଟକ ଷ୍ଟୋରରେ ଆସିଷ୍ଟାଣ୍ଟ ମ୍ୟାନେଜର ଚନ୍ଦ୍ରଶେଖର ପାତ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ଡାଇମଣ୍ଡ କଲେକ୍ସନ ହେଉଛି ନ୍ୟାଚୁରାଲ ଡାଇମଣ୍ଡ କଲେକ୍ସନ। ଆମେରିକା ପାଇଁ ବିପଦ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ ବିଲ୍। ପ୍ରତି ପରିବାରରେ ପାଖାପାଖି 1.96 କୋଟି ଟଙ୍କାର ଋଣ। ତେବେ ଏହି ବିଲ୍ ପାରିତ ହେବା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 3.5 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ ଭଳି ଆକଳନ କରାଯାଇଛି। ଏହାଦ୍ୱାରା ଆମେରିକାର ଅନେକ ଆର୍ଥିକ ନିଅଣ୍ଟ ବୃଦ୍ଧି ପାଇବ। ଟ୍ରମ୍ପ ହୁଏତ ଏହି ବିଲ୍ର ପ୍ରବଳ ସମର୍ଥକ ଅଛନ୍ତି, କିନ୍ତୁ ଆମେରିକାର ପ୍ରବଳ ବିରୋଧରେ ଅଛନ୍ତି ମଧ୍ୟ କୁହାଯାଉଛି। ଆମେରିକାର ଅର୍ଥନୀତିଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଯଦି ଏହାକୁ ବନ୍ଦ କରାନଯାଏ, ତେବେ ଆମେରିକୀୟ ପରିବାର ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାକୁ ସମସ୍ୟାର ସମ୍ମୁଖୀନ ହେବ ବୋଲି କୁହାଯାଉଛି। ରିଜର୍ଭ ବ୍ୟାଙ୍କ ଆଣିଲା ନୂଆ ନିୟମ, ସମୟ ପୂର୍ବରୁ ଋଣ ସୁଝିଲେ ଲାଗିବନି ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣକାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ନିଜ ଋଣ ଅଧା କିମ୍ବା ସମ୍ପୂର୍ଣ୍ଣ ପରିଶୋଧ କରିବେ, ତେବେ ତାଙ୍କଠାରୁ କୌଣସି ଚାର୍ଜ ନିଆଯିବ ନାହିଁ। କାରଣ ଆରବିଆଇ ଫ୍ଲୋଟିଂ ସୁଧ ହାରରେ ଲାଗିଥିବା ଋଣ ଉପରେ ପ୍ରି ପେମେଣ୍ଟ ଚାର୍ଜ ଶେଷ କରିବା ପାଇଁ ଯାଉଛି। ରିଜର୍ଭ ବ୍ୟାଙ୍କ ଏହି ନିୟମ 2026 ଜାନୁଆରୀ 1ଠାରୁ ଲାଗୁ ହୋଇଯିବ। ନୂଆ ନିୟମ ସବୁ bank, non banking financial company ସମେତ ରେଗୁଲେଟେଡ୍ ଏବଂ ଇନଷ୍ଟିଟ୍ୟୁସନ ତା ସହିତ ବାଧ୍ୟତାମୂଳକ ମଧ୍ୟ ହେବ ବୋଲି କୁହାଯାଉଛି। ଏହି ନିୟମ ଲାଗୁ ହେବା ପରେ କୋଟି କୋଟି ଋଣକାରୀ, ବିଶେଷ ଗୃହ ଋଣ ଏବଂ ତା ସହିତ ମଧ୍ୟ ଏମଏସଏମଇ ଋଣ ନେଇଥିବା ଲୋକଙ୍କୁ ସିଧାସଳଖ ଲାଭ ମିଳିବ। ଆସନ୍ତା ମାସରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସୁଭଦ୍ରା ଟଙ୍କା 9 ତାରିଖରେ ମିଳିବା ପାଇଁ ଯାଉଛି। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ତିନୋଟି କିସ୍ତି ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ ହେବ। କାହିଁକି ନା ପ୍ରଥମ କିସ୍ତି କିଛି ଅଯୋଗ୍ୟ ହିତାଧିକାରୀ ହାତେଇଥିଲେ। ଏନେଇ ସମ୍ବଲପୁର ଆଇଆଇଏମ୍ କଲେଜର ଷ୍ଟୁଡେଣ୍ଟମାନେ ଭେରିଫିକେସନ କରିବେ। ପ୍ରକୃତରେ କେଉଁ ଲୋକ କେତେ ପାଇଛନ୍ତି, ତାଙ୍କର ସବୁ ଡିଟେଲ ତଥ୍ୟ ମଧ୍ୟ ଯାଞ୍ଚ କରାଯିବ, ତାପରେ ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ ନିଜ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସ୍ୱୟଂ ସହାୟକ ମହିଳାଙ୍କୁ ମଧ୍ୟ 1 ଲକ୍ଷ ଋଣ ମିଳିବ ବିନା ସୁଧରେ। ସରକାରଙ୍କ ଲକ୍ଷ୍ୟ ଦେଇ 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ବନିବେ। ତା ସହିତ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। କୁହାଯାଉଥିଲା ଯେ ଭତ୍ତା ଟଙ୍କା 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପୂର୍ବ ମାସରେ ମିଳିଛି। ଏବେ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ଟଙ୍କାକୁ ମଧ୍ୟ ଖୁବ୍ ଜଲ୍ଦି ବଢ଼ିବ ବୋଲି ସରକାରଙ୍କର ବଡ଼ ଘୋଷଣା। ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ପୁରୁଣା ପିଏମ୍ କିଷାନ ଟଙ୍କା କୁହାଯାଉଥିଲା ଯେ ଜୁନ୍ 20 ତାରିଖରେ ଆସିବ। ଏଥର ମଧ୍ୟ ତାକୁ ପରିବର୍ତ୍ତନ କରାଯାଇ ଜୁଲାଇ 9 ତାରିଖରେ ପିଏମ୍ କିଷାନ 2000 ଟଙ୍କା ଆସିବ। ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି ପାଇବେ। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।